କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଛନ୍ତି ଟାଙ୍ଗୀ ଅଗ୍ନିଶମ ବାହିନୀ। ଆଉ ଖୋର୍ଦ୍ଧା ରେଳମଣ୍ଡଳ କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରେ କୋଇଲା ବୋଝେଇ ଟ୍ରେନ୍ଟି ଅଟକି ରହିଛି। ତେବେ କୋଇଲା ବୋଝେଇ ବଗିରୁ ପ୍ରବଳ ଧୂଆଁ ବାହାରୁଥିବା ବେଳେ ଅଗ୍ନିଶମ ବାହିନୀର ଯବାନମାନେ ପାଣିମାଡ଼ କରି ଧୂଆଁକୁ ଆୟତ୍ତ କରିଛନ୍ତି। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସୂଚନାଯୋଗ୍ୟ ଯେ ପାରାଦୀପରୁ ବିଶାଖାପାଟନମ ଯାଉଥିବା ଏହି କୋଇଲା ବୋଝେଇ ଟ୍ରେନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।